ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ବିପିୟୁଟି ରିଲେଟେଡ୍। ଯେଉଁ ପିଲାମାନେ ବି ବିପିୟୁଟି ଥ୍ରୋରେ ବିଟେକ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସିଏ ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ କିମ୍ବା ଲେଟରାଲ ଏଣ୍ଟ୍ରିରେ ଯେଉଁମାନେ ବିଟେକ୍ କରୁଛନ୍ତି, ସେଇ ପିଲାମାନେ ହୁଅନ୍ତୁ, ତ ସେମାନଙ୍କର କେବେ କ୍ଲାସେସ୍ କ୍ଲୋଜ୍ ହେବା ପାଇଁ ଯାଉଛି, କେବେ ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଟୋଟାଲି ସେମାନଙ୍କର ଟାଇମ୍ ଟେବୁଲ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ବହୁତ ସାରା ପିଲାମାନେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ସାର୍, ବିଟେକ୍ରେ ଯେଉଁ ଆମେ ଫାର୍ଷ୍ଟ ଇୟର ଫ୍ରେଶ୍ ଆଡ଼ମିସନ୍ ହେଇଛେ, ତାର ଏକ୍ଜାମ୍ କେବେ ହେବ, କ୍ଲାସ୍ କେବେ କ୍ଲୋଜ୍ ହେବ? ତା ସହିତ ଲେଟରାଲ ଏଣ୍ଟ୍ରିରେ ଯେଉଁ ପିଲାମାନେ ଥାର୍ଡ ସେମିଷ୍ଟରରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର କେବେ ଏକ୍ଜାମ୍ ହେବ କିମ୍ବା କ୍ଲାସେସ୍ କ୍ଲୋଜ୍ ହେବ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଟୋଟାଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଯେତିକି ପିଲା ମଧ୍ୟ ଆପଣମାନେ କରୁଛନ୍ତି ଏବେ ବିଟେକ୍, ଫ୍ରେସର ପିଲା ହୁଅନ୍ତୁ କିମ୍ବା ଆପଣମାନେ ଲେଟରାଲ ଏଣ୍ଟ୍ରିରେ ବିଟେକ୍ କରୁଛନ୍ତି, ସେଇ ପିଲାମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ଗୁଡ଼ିକୁ ପାଇପାରିବେ। ତ ପିଲାମାନେ, ଡେରି ନକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ନୋଟିସଟି। ତ ନୋଟିସଟି ଦେଖନ୍ତୁ, ରହିଛି ବିପିୟୁଟି ତରଫରୁ, ଯେଉଁଟାକି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଓଡ଼ିଶା, ରାଉରକେଲା। ଓକେ, ଦେନ୍ ଏଠି ଲେଖା ହେଇଛି academic calendar for even semester 2020। ଯେଉଁମାନେ ଇଭେନ୍ ସେମିଷ୍ଟର ଅଛନ୍ତି, ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର, ସେଇ ପିଲାମାନଙ୍କ ପାଇଁ and odd semester 2021, first semester, seven semester activities. Okay, ତ ନୂଆ କରିକି ଯେଉଁମାନେ ଆଡମିସନ୍ ନେଇଥିଲେ 2021ରେ ଫାର୍ଷ୍ଟ ସେମିଷ୍ଟରରେ କିମ୍ବା ଲେଟରାଲ ଏଣ୍ଟ୍ରିରେ ଆପଣମାନେ ଯେଉଁ ଥାର୍ଡ ସେମିଷ୍ଟରରେ ଆଡମିସନ୍ ନେଇଥିଲେ, ସେଇ ପିଲାମାନଙ୍କ ପାଇଁ କିଛିଟା ଇନଫର୍ମେସନ୍ ଆଜି ରହିଛି। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଇନଫର୍ମେସନ୍ ଗୁଡ଼ିକ। ତ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ପ୍ରଥମ ରୋଟି ରହିଛି first semester and third semester LE ଷ୍ଟୁଡେଣ୍ଟମାନଙ୍କ ପାଇଁ online, offline UG and PG courses ପାଇଁ। ଓକେ, ତ ଫାର୍ଷ୍ଟ ସେମିଷ୍ଟରରେ ଯେଉଁମାନେ ବି ବିଟେକ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ଦେନ୍ ଦେଖନ୍ତୁ, ଏପଟ ସାଇଡ଼୍ରେ second semester, fourth semester, seven semester, nine semester. ତ ଏଗୁଡ଼ିକ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବନି। ଆପଣମାନେ କେବଳ ଏଇ ଫାର୍ଷ୍ଟ ରୋକୁ କ'ଣ କରନ୍ତୁ ନା ଫୋକସ୍ କରନ୍ତୁ। ଦେନ୍ ଆମେ ଗୋଟେ ଗୋଟେ ଜିନିଷ ଦେଖି ଦେଖିକା ଯିବା, କେବେ ଆପଣମାନଙ୍କର ଆଟେଣ୍ଡାନ୍ସ କ୍ଲୋଜ୍ ହେବା ପାଇଁ ଯାଉଛି, କେବେ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଇ ବିଷୟରେ ଆସ୍ତେ ଆସ୍ତେ ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ ପିଲାମାନେ, date of starting of institution classes for even semester 2021। ତ ଏଇଟା ଇଭେନ୍ ସେମିଷ୍ଟର ପିଲାମାନଙ୍କ ପାଇଁ। ଓକେ, ଓଡ୍ ସେମିଷ୍ଟର ଆମେ ଦେଖିବା। ଓକେ, 2021 ମସିହା ଓଡ୍ ସେମିଷ୍ଟର ପିଲାଙ୍କର ଡିଟେଲ୍ସ ଆମେ ଦେଖିବା। ତ ଦେଖନ୍ତୁ, ଏଇଟା 11 ମାସ ଚାଲିଛି, 12, ଏଇଠୁ 12 ପାଖରୁ ଆରମ୍ଭ ହେଉଛି। ଓକେ, ଏଇଟା ହେଲା 12 ମାସ ପାଖରୁ। ତ ଦେଖନ୍ତୁ, date of conduct of class test two by colleges, ମାନେ ଆପଣମାନେ ଯେଉଁ କ୍ଲାସ୍ ଟେଷ୍ଟ ହୁଏ ବା ଇଣ୍ଟରନାଲ ଏକ୍ଜାମ୍ ହୁଏ, ସେଇଗୁଡ଼ା କେବେ ହେବ, କଣ୍ଡକ୍ଟ ହେବ ନା 9ରୁ 14 ତାରିଖ ଭିତରେ ଆପଣମାନଙ୍କର କ'ଣ ହେବ ନା କିଛିଟା କ୍ଲାସ୍ ଟେଷ୍ଟ ହେବ। ମାନେ ଆପଣମାନେ ଯେଉଁ ଆଡ଼ମିସନ୍ ନେଇଛନ୍ତି, କ'ଣ ହେବ ନା ଆପଣମାନଙ୍କର କିଛିଟା ଏକ୍ଜାମ୍ ହେବ ବା ଇଣ୍ଟରନାଲ ଏକ୍ଜାମ୍ ହେବ। ଯେଉଁ କଲେଜ ମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ହେଇନି, ସେମାନେ ବହୁତ ଜଲ୍ଦି ଇଣ୍ଟରନାଲ ଏକ୍ଜାମ୍ କରିବେ। ଓକେ, ଇଣ୍ଟରନାଲ ଏକ୍ଜାମ୍ ଆପଣମାନଙ୍କର କେତେ ମାର୍କରେ ହୁଏ, କ'ଣ ହୁଏ, ସେଟା ଆପଣମାନଙ୍କ କଲେଜ ସହିତ ଡିସ୍କସନ୍ କରନ୍ତୁ। ତ ଇଣ୍ଟରନାଲ ଏକ୍ଜାମ୍ ଆପଣମାନଙ୍କର ଡିସେମ୍ବରରେ ଯେଉଁମାନଙ୍କର ବି ହେଇନି, ସେମାନଙ୍କର ଜାନୁଆରୀ ମାସର ଫାର୍ଷ୍ଟ ୱିକ୍ ସୁଦ୍ଧା ହେଇଯିବ। ସେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣମାନେ ଲେଟରାଲ ଏଣ୍ଟ୍ରିରେ ବିଟେକ୍ ଷ୍ଟୁଡେଣ୍ଟ ହୁଅନ୍ତୁ। ଦେନ୍ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା 24/12/2021 କ'ଣ ନା date of notification of details even second and fourth semester 2021 ଏବଂ ଅଡ୍ ସେମିଷ୍ଟର ପିଲାମାନଙ୍କର ଫାର୍ଷ୍ଟ ଏବଂ ସେଭେନ୍ ସେମିଷ୍ଟର 2021 semester examination 2021 schedule by the director examination BPUT। ତ ଆପଣମାନଙ୍କର 24/12ରେ ଏଇ ସେମିଷ୍ଟର ଏକ୍ଜାମ୍ ହବାର କ'ଣ ନା ନୋଟିସ୍ ଆସିବ। ଓକେ, ତ ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ, ଟିକେ ଲେଟ୍ ରହିଛି, କାହିଁକିନା ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ଲେଟ୍ରେ ଆରମ୍ଭ ହେଲା। ତ ଏଇ ଯେଉଁ ବିପିୟୁଟି କ୍ୟାଲେଣ୍ଡରଟି ରହିଥିଲା, ତା ଅନୁଯାୟୀ ଆପଣମାନଙ୍କର ଏବେ ଡେଟ୍ ଗୁଡ଼ିକ କିଛି କିଛି ଏକ୍ସଟେଣ୍ଡ ହେଇଛି। କାହିଁକି ନା ଯେତେବେଳେ ଆପଣମାନେ କାଉନସିଲିଂରେ ଭାଗ ନେଇଥିଲେ, ସେତେବେଳେ କ'ଣ ହେଇଥିଲା ନା ଆପଣମାନଙ୍କର ଯେଉଁ ଆଡ଼ମିସନର ଡେଟ୍ ଥିଲା, ଆଗକୁ ଆଗକୁ ଏକ୍ସଟେଣ୍ଡ ହେଇଥିଲା, କାହିଁକିନା ବହୁତ ସାରା ପିଲାମାନେ ଆଡ଼ମିସନ୍ ନେଇପାରୁନଥିଲେ। ସେଇଥିପାଇଁ ଏଇ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମଧ୍ୟ କିଛି ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଛି। ତ ଦେଖନ୍ତୁ, last date of uploading internal mark। ତ ଏଇଟା ଆପଣମାନଙ୍କ ପାଇଁ ନୁହେଁ, ଆପଣମାନଙ୍କର ଏପର୍ଯ୍ୟନ୍ତ ଇଣ୍ଟରନାଲ ହେଇନଥିବ କି ଯେଉଁ ପିଲାମାନଙ୍କର ହେଇଛି, ତାହେଲେ ସେମାନଙ୍କର ଇଣ୍ଟରନାଲ ମାର୍କ ଅପଲୋଡ ହେବ। ତ ଦେନ୍ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା। କୋଉଟା ନା 13 ନମ୍ବର ପଏଣ୍ଟଟିକୁ ଦେଖନ୍ତୁ, date of closing of even semester, second, fourth semester 2020, odd semester first ଏବଂ ସେଭେନ୍ ସେମିଷ୍ଟର କ୍ଲାସେସ୍। ତ ଆପଣମାନଙ୍କର କ୍ଲାସେସ୍ କେବେ କ୍ଲୋଜ୍ ହେବା ପାଇଁ ଯାଉଛି ନା 20/1/2022, ଯେଉଁଟାକି 20 ଜାନୁଆରୀ। ଓକେ, 20 ଜାନୁଆରୀ 2022ରେ ଆପଣମାନଙ୍କର କ୍ଲାସେସ୍ କ୍ଲୋଜ୍ ହେବାର ଡେଟ୍ ରହିଛି। ତ ଯେହେତୁ ଏବେ ଆପଣମାନଙ୍କର କ୍ଲାସେସ୍ ହେଉଛି ଏବଂ ଇଣ୍ଟରନାଲ ଏକ୍ଜାମ୍ ହେବା ପାଇଁ ଯାଉଛି କିମ୍ବା ହେଇସାରିଛି, ତ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। 20/1 ମାନେ 20 ଜାନୁଆରୀରେ ଆପଣମାନଙ୍କର କ୍ଲାସେସ୍ ଅଫ୍ ହେବା ପାଇଁ ଯାଉଛି। ଓକେ, ଯଦି ବି 20 ଜାନୁଆରୀ ସୁଦ୍ଧା କ୍ଲାସେସ୍ ଅଫ୍ ନହେଲା, ତାହେଲେ ଆଟଲିଷ୍ଟ ଆପଣମାନଙ୍କର 31 ଜାନୁଆରୀ ପର୍ଯ୍ୟନ୍ତ କ୍ଲାସେସ୍ ହେବାର ଚାନ୍ସେସ୍ ରହିଛି। ତ ଜାନୁଆରୀ ମାସରେ କିଛିଟା କ୍ଲାସ୍ ହେବ, ମାନେ ଫୁଲ୍ କ୍ଲାସ୍ ହେଇପାରେ। ଦେନ୍ ଫେବୃଆରୀ ମାସରେ କିଛିଟା କ୍ଲାସ୍ ହେଇକି ଆପଣମାନଙ୍କର ସେମିଷ୍ଟର ଏକ୍ଜାମ୍ ଆରମ୍ଭ ହେବାର ଚାନ୍ସେସ୍ ରହିଛି। ସେ ଫାର୍ଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଥାର୍ଡ ସେମିଷ୍ଟର ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ଏକ୍ଜାମ୍ ଦେଇଛନ୍ତି, ତ ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଦେନ୍ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଲେଖା ହେଇଛି ନା, last date of receipt of signed report from the principal of the colleges by director examination BPUT by email for debarring faculties defaulting students for the odd semester exam who do not fulfill attendance required as per rule. ଯେଉଁମାନେ ମାନେ ଆପଣମାନେ ଯଦି ଆଟେଣ୍ଡାନ୍ସ ଠିକଠାକ ନଥିବ ଆପଣମାନଙ୍କ କଲେଜରେ, ତାହେଲେ କ'ଣ ହେବ ନା ଆପଣମାନେ ସାୟଦ ଏକ୍ଜାମ୍ ନ ଦେଇ ମଧ୍ୟ ପାରନ୍ତି। ତ ସେଇ ଆଟେଣ୍ଡାନ୍ସ କାଲକୁଲେସନ୍ ହେବ, ସବୁ ବିଷୟରେ ଏଠି ଦେଇଛି। ଦେଖନ୍ତୁ, last date of online dispatch of admit card for even semester 2020, odd semester 2021 examination। କେଉଁ କେଉଁ ଡେଟ୍ରେ ଆପଣମାନଙ୍କର ଆଡମିଟ୍ କାର୍ଡ ରିଲିଜ୍ ହେବ ନା 22/1/2022, ମାନେ ଜାନୁଆରୀ 22ରେ ଆପଣମାନଙ୍କର ଆଡମିଟ୍ କାର୍ଡ ରିଲିଜ୍ ହେବାର ଡେଟ୍ଟି ରହିଛି। ତ ଯଦି ବି ଏକ୍ସଟେଣ୍ଡ ହେଲା କିଛି ଡେଟ୍, ମାନେ ଆପଣମାନଙ୍କର ଯଦି କ୍ଲାସ୍ କ୍ଲୋଜିଂ ନହେଲା 20 ଜାନୁଆରୀ ସୁଦ୍ଧା, ତାହେଲେ କ'ଣ ହେବ ନା ଆପଣମାନଙ୍କର ଫେବୃଆରୀ ମାସ ସୁଦ୍ଧା କ'ଣ ହେବ ନା ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ତ ଯେଉଁ ପିଲାମାନେ ବି ଭାବୁଛନ୍ତି ତାଙ୍କର କେବେ ଏକ୍ଜାମ୍ ହେବ, ତ ଏଇଠି ମୁଁ ଏକାଡେମିକ୍ କ୍ୟାଲେଣ୍ଡର ପୁରା ଆପଣମାନଙ୍କ ସାମ୍ନାରେ ରଖିଛି। ଏଇଠି ହିଁ ଦେଖନ୍ତୁ, ଆପଣମାନଙ୍କର ସବୁ ଡିଟେଲ୍ସ ଦେଇଛି। କ'ଣ ଦେଇଛି ନା date of conducting of even semester 2020, odd semester 2021 examination। କେବେରୁ କେବେ ଡେଟ୍ ରହିଛି ନା 24/1ରୁ 5/2, ମାନେ 24 ଜାନୁଆରୀ 2022ରୁ 5 ଫେବୃଆରୀ 2022 ଭିତରେ ଆପଣମାନଙ୍କର ଡେଟ୍ ରହିଛି କ'ଣ ନା ଏଇ ଏକ୍ଜାମ୍ ହବାର। ଓକେ, ତ ଆପଣମାନଙ୍କ ସିଏ ଫାର୍ଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟ ହୁଅନ୍ତୁ, ମାନେ ନୂଆ କରିକି ଯେଉଁମାନେ ଆଡମିସନ୍ ହେଇଛନ୍ତି ସେମାନେ ହୁଅନ୍ତୁ, କିମ୍ବା ଥାର୍ଡ ସେମିଷ୍ଟରରେ ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ଆଡମିସନ୍ ହେଇଛନ୍ତି ସେଇ ଷ୍ଟୁଡେଣ୍ଟ ହୁଅନ୍ତୁ, ତ ସେମାନଙ୍କର ପାଖାପାଖି ଡେଟ୍ କେବେ ରହିଛି ନା ଫେବୃଆରୀ ମାସରେ ଆପଣମାନଙ୍କର ସିଓର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଯେହେତୁ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆପଣମାନଙ୍କର କିଛିଟା ଡେଟ୍ ଏକ୍ସଟେଣ୍ଡ ହେଇଛି, ମାନେ ଆପଣମାନଙ୍କର ଆଡମିସନର ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ ହେଇଥିଲା, ସେଥିପାଇଁ ଆପଣମାନଙ୍କର ଆଟଲିଷ୍ଟ 2ରୁ 3 ମାସ କ୍ଲାସ୍ ହେବ। କ୍ଲାସ୍ ହେଇସାରିଲା ପରେ କ'ଣ ହେବ ନା ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଓକେ, ତ ଏକ୍ଜାମ୍ର ଡେଟ୍ ମୁଁ ଏଠି କହି ରଖୁଛି। ଏଇଠି ଦେଖନ୍ତୁ, ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ 24 ଜାନୁଆରୀରୁ 5 ଫେବୃଆରୀ ଭିତରେ ହେବାର ଚାନ୍ସେସ୍ ଅଛି। ତ ହୁଏତ ଆଉ କିଛି ଡେଟ୍ ଏକ୍ସଟେଣ୍ଡ ହେଇପାରେ। ଏଇ ଡେଟ୍ ଚେଞ୍ଜ ହେଇକି ଆପଣମାନଙ୍କର କେବେ ହେଇପାରେ ନା ସେଇ ଫେବୃଆରୀ ମାସର ଲାଷ୍ଟ ୱିକ୍ କିମ୍ବା ସେଇ ମିଡିଲରେ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏକ୍ଜାମ୍ ପାଇଁ। ଓକେ, ଯେଉଁ ପିଲାମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ହେଇନି, ସେମାନଙ୍କର ବହୁତ ଜଲ୍ଦି କଲେଜ ମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ହେବା ପାଇଁ ଯାଉଛି। ଓକେ, ତ ସବୁ ପିଲା ପ୍ରିପେୟାର ରୁହନ୍ତୁ। ଦେନ୍ ଆପଣମାନଙ୍କର ସେମିଷ୍ଟର ବ୍ରେକ୍ ରହିବ। ଦେନ୍ ବ୍ରେକ୍ ପରେ ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ ହେଇଯିବ। କେବେଠୁ ନା 14/2 କିମ୍ବା 4/3ରୁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ଓକେ, ଏଠି ଦେଖନ୍ତୁ ଲେଖା ହେଇଛି commencement of classes for next even semester 2021, odd semester 2021। ତ ଯେଉଁମାନେ ଅଡ୍ ସେମିଷ୍ଟର 2021ରେ ଆଡମିସନ୍ ହେଇଥିଲେ କିମ୍ବା ଇଭେନ୍ ସେମିଷ୍ଟର 2021ରେ ଆଡମିସନ୍ ହେଇଥିଲେ, ତାଙ୍କର କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେଇଯିବ ସେକେଣ୍ଡ ସେମିଷ୍ଟର ପିଲାଙ୍କର ନା 14 ଫେବୃଆରୀରୁ ଆରମ୍ଭ ହେବାର ଚାନ୍ସେସ୍ ରହିଛି। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ନୋଟିସଟି। ଆପଣମାନେ ବହୁତ ସାରା ପିଲାମାନେ କ୍ୱେଶ୍ଚେନ୍ ପଚାରୁଥିଲେ, ସାର୍ କେବେ ଏକ୍ଜାମ୍ ହେବ? ତ ନୋଟିସଟି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଲି, ସବୁ ଡିଟେଲ୍ସ ମଧ୍ୟ ପ୍ରୋଭାଇଡ କରିଦେଲି। ଦେନ୍ ଯେବେ ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ୍ କୌଣସି ବି ନୋଟିସ୍ ଆସିବ ମୋ ପାଖକୁ, ମୁଁ ଆପଣମାନଙ୍କ ପାଖରେ ନିହାତି ଆଣିକି ନୋଟିସ୍ ପହଞ୍ଚାଇ ଦେବି। ଓକେ, ସବୁ ଏକ୍ଜାମ୍ ରିଲେଟେଡ୍ ଆମେ ନୋଟିସ୍ ଆଣିବା, ସିଏ ସେମିଷ୍ଟର ଏକ୍ଜାମ୍ ହଉ କିମ୍ବା ଆପଣମାନଙ୍କର କ୍ଲାସ୍ରେ ଯେଉଁ ଇଣ୍ଟରନାଲ ଏକ୍ଜାମ୍ ପାଇଁ ନୋଟିସ୍ କିଛି ଆସିଲା ବିପିୟୁଟି ତରଫରୁ, ତାହେଲେ ଆପଣମାନଙ୍କ ପାଖରେ ଆଣିକି ମୁଁ ପହଞ୍ଚେଇବି ଏବଂ ସବୁ ଡିଟେଲ୍ସ ଏଇଠି ହିଁ ପ୍ରୋଭାଇଡ କରିଦେବି। ଓକେ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆରାମସେ କ୍ଲାସ୍ କରନ୍ତୁ। ଦେନ୍ ଯେବେ ଆପଣମାନଙ୍କର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯିବ, ପ୍ରପର ନୋଟିସ୍ ଏକ୍ଜାମ୍ ପାଇଁ ଆସିବ, ସେବେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ ନିହାତି କରିବି। ଏବଂ ଯେଉଁ ପିଲାମାନେ ବି ବିଟେକ୍ ରିଲେଟେଡ୍ ଆଉ କିଛି କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ବିଟେକ୍ ରିଲେଟେଡ୍ ଆଉ କୌଣସି ଭିଡ଼ିଓ ଚାହୁଁଛନ୍ତି, ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ମୁଁ ବନେଇବି। ତ ଏଇ ରିଲେଟେଡ୍ ଯାହାର ଯାହା ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଦେନ୍ ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କିମ୍ବା ମୋର ମେଲ୍ ଆଇଡି ମୋର ନୋଟିଫିକେସନରେ ଅଛି। ଆପଣମାନେ ଚାହିଁଲେ ମେଲ୍ ଆଇଡ଼ିରେ ମୋତେ ମେଲ୍ କରିକି ମଧ୍ୟ ପଚାରି ପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତ ପର୍ଯ୍ୟନ୍ତ ଧନ୍ୟବାଦ।